ମଧୁବାବୁଙ୍କ ଜୟନ୍ତୀରେ ଓକିଲ ସଂଘର ମହତ୍ କାର୍ଯ୍ୟ, ଆଇନଜୀବୀଙ୍କ ଦ୍ୱାରା ରକ୍ତଦାନ। ଆଜି ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ମହାନ ଜନନାୟକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅତ୍ୟନ୍ତ ଶ୍ରଦ୍ଧା ଓ ଉତ୍ସାହର ସହ ପାଳିତ ହୋଇଯାଇଛି। ଏହି ପୁଣ୍ୟତିଥି ଅବସରରେ ସକାଳ 8ଟା ସମୟରେ ସଂଘର କାର୍ଯ୍ୟକର୍ତ୍ତାମାନେ ସଭାଗୃହରେ ବିରାଜିତ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାଲ୍ୟାର୍ପଣ କରିବା ସହ ବିଧିବଦ୍ଧ ପୂଜାର୍ଚ୍ଚନା କରିଥିଲେ। ଏହା ସହିତ ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଦାସ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରାଯାଇଥିଲା। ଏହି ଉପଲକ୍ଷେ ସକାଳ 8ଟା 30 ମିନିଟ୍ ସମୟରେ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପୁରୀ ଜିଲ୍ଲା ଓକିଲ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଆଇନଜୀବୀ ଭାଇ ଓ ଭଉଣୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ, ଯେଉଁଥିରୁ ମୋଟ 28 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ସମଗ୍ର କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଶରତ କୁମାର ରାୟଗୁରୁ, ଉପସଭାପତି ପ୍ରଦୀପ କୁମାର ଦାସ, ଯୁଗ୍ମ ସମ୍ପାଦକ ତପନ କୁମାର ବାରିକ, ଅସୀମ କୁମାର ବାନାର୍ଜୀ, ସୋମନାଥ ରଣା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂଘର କାର୍ଯ୍ୟକାରୀ ସଦସ୍ୟ ଦେବାଶିଷ ଦାସ, ବିଜୟ କୁମାର ସାହୁ, କର୍ଣ୍ଣବୀର ମହାପାତ୍ର, ନମିତା ସାମଲ, ଶିବାନନ୍ଦ ପାତ୍ର ସୁଚାରୁ ରୂପେ ପରିଚାଳନା କରିଥିଲେ। ରକ୍ତଦାନ କରିଥିବା ସମସ୍ତ ଆଇନଜୀବୀମାନଙ୍କୁ ସଂଘ ପକ୍ଷରୁ ସାଧୁବାଦ ଓ ଧନ୍ୟବାଦ ଜ୍ଞାପନ କରାଯାଇଛି। ସଂଘ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଜି ସନ୍ଧ୍ୟାରେ ସଂଘର ସଭାଗୃହରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ସହିତ ପୁରସ୍କାର ବିତରଣ, ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରୀତି ଭୋଜନର ଆୟୋଜନ କରାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶରତ କୁମାର ରାୟଗୁରୁ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା ଓକିଲ ସଂଘ। ଆଜି ଉତ୍କଳ ଗୌରବ ବାରିଷ୍ଟର ଦେଶପ୍ରାଣ ମଧୁସୂଦନ ଦାସଙ୍କର 178ତମ ଜନ୍ମ ଜୟନ୍ତୀ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ପୁରୀ ବାରରେ ଏହି ଦିବସଟି ପାଳନ କରାଯାଉଛି, ଆଇନଜୀବୀ ଦିବସ ବା ସ୍ୱାଭିମାନ ଦିବସ ଉପରେ। ଦେଖିବେ, ଆଜି ପ୍ରଥମେ ମଧୁବାବୁ ଆଉ ଗୋପବନ୍ଧୁଙ୍କ ଉପରେ ପୁଷ୍ପମାଲ୍ୟ ଦେଲା ପରେ ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଯାଇଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିବ ଏବଂ ତାପରେ ସନ୍ଧ୍ୟାବେଳେ ମଧ୍ୟ 6:30 ବେଳେ ଆମର ସଭା ହେବ ଏବଂ ସମ୍ବର୍ଦ୍ଧନା ଦିଆଯିବ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସବୁଠୁ ବଡ଼ କଥା ହେଉଛି, ଦେଖିବେ ଯେ ମଧୁବାବୁ ଯେଉଁ ସ୍ୱାଭିମାନ ସହ ବଞ୍ଚିଥିଲେ ବା ଆମ ଦେଶରେ ବା ରାଜ୍ୟରେ, ଏବଂ ଆଜି ଓକିଲ ଆଇନଜୀବୀ ଦିବସ ପାଳନ କରିବା ପରିପ୍ରେକ୍ଷୀରେ ଆଇନଜୀବୀମାନଙ୍କ ପାଇଁ ଆଜି କୌଣସି ସାମାଜିକ ନିରାପତ୍ତା ନାହିଁ କିମ୍ବା ତାଙ୍କ ପାଇଁ ଯେଉଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ଆବଶ୍ୟକତା ଅଛି, ତାହା ବି ନାହିଁ। ଏବଂ ଆଜି ଯଦିଓ ଗୋଟେ ଜୁଡ଼ିସିଆରୀର ଗୋଟେ ପାର୍ଟ ଆଣ୍ଡ ପାର୍ସଲ ହେଉଛନ୍ତି ଓକିଲ, କିନ୍ତୁ ଓକିଲମାନଙ୍କ ପାଇଁ ମଧ୍ୟ ଆଜି ସ୍ୱାସ୍ଥ୍ୟ ବୀମା ନାହିଁ। ତାଙ୍କର ମଧ୍ୟ ସାମାଜିକ ନିରାପତ୍ତା ଏତେ ଅବହେଳିତ ହୋଇକି ରହିଛି, ଯେଉଁଥିପାଇଁ ମଧ୍ୟ ଆମେ ଡିମାଣ୍ଡ କରିଛୁ ଅନ୍ତପକ୍ଷେ ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାର ତାଙ୍କ ରାଜ୍ୟ ବଜେଟରେ 50 କୋଟି ଟଙ୍କା ଓକିଲମାନଙ୍କ ପାଇଁ ବ୍ୟୟବରାଦ କଲେ ଅନ୍ତପକ୍ଷେ ସେମାନଙ୍କ ପାଇଁ ଅନ୍ତପକ୍ଷେ ଡେଥ୍ ବେନିଫିଟ୍, ୱେଲଫେୟାର, ତା ସହିତ ଇନ୍ସୁରାନ୍ସ ହେଇପାରିବ, ଯେଉଁଥିପାଇଁ ଓକିଲମାନେ ମଧ୍ୟ ଆସନ୍ତା ଦିନରେ ଓକିଲାତି ପ୍ରଫେସନ୍ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ଏବଂ ଆସନ୍ତା ଦିନରେ ମଧ୍ୟ ଜୁଡ଼ିସିଆରୀ, ଯେଉଁ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀର ଆବଶ୍ୟକତା ଅଛି, ସେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀର ମଧ୍ୟ ମାନ ମର୍ଯ୍ୟାଦା ବଢ଼ିବ। ଏବଂ ଓକିଲମାନଙ୍କ ପାଇଁ ଏ ସମସ୍ତ କାର୍ଯ୍ୟକ୍ରମ କରିବା ଗଲାବେଳେ ଆମେ ନିବେଦନ କରିବୁ, ନିଶ୍ଚିତ ଭାବେ ସାରା ଓଡ଼ିଶାର ଓକିଲମାନେ ଏକଜୁଟ ହୋଇକରି ଅନ୍ତପକ୍ଷେ ସରକାରଙ୍କ ପାଖରେ ଏ ଦାବି ଉପସ୍ଥାପନ କରନ୍ତୁ। ଓକିଲମାନଙ୍କ ପାଇଁ ସାମାଜିକ ନିରାପତ୍ତା, ଇନ୍ସୁରାନ୍ସ, ଡେଥ୍ ୱେଲଫେୟାର ବେନିଫିଟ୍, ତା ସହିତ ମଧ୍ୟ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆଜିର ଆବଶ୍ୟକତା ରହିଛି। ମଧୁବାବୁଙ୍କ ଜୟନ୍ତୀରେ, ସ୍ୱାଭିମାନ ଦିବସରେ ଏତିକି କଥା ଆମେ ଅନ୍ତତଃ ଆଶା କରିବୁ।
ନମସ୍କାର, ଦେବାଶିଷ ଦାସ, କାର୍ଯ୍ୟକାରୀ ସଦସ୍ୟ, ପୁରୀ ଓକିଲ ସଂଘ। ଜି ଆଜ୍ଞା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଆଜି ସାରା ରାଜ୍ୟ ଓଡ଼ିଶାରେ ଆଇନଜୀବୀ ଦିବସ ଭାବରେ ତାଙ୍କ ଜୟନ୍ତୀକୁ ପାଳନ କରାଯାଉଛି। ଆଜି ଏହି ପରିପ୍ରେକ୍ଷୀରେ ଆମ୍ଭ ଓକିଲ ସଂଘରେ ଏକ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ରହିଛି। ସବୁ ବର୍ଷ ପରି ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ, ସମ୍ବର୍ଦ୍ଧନା ସଭା ଏବଂ ତାପରେ ଏକ ପ୍ରୀତି ଭୋଜନର ଆୟୋଜନ କରାଯାଇଛି। ଆଜ୍ଞା, ଆମର ତ ମୁଖ୍ୟ ଦାବି ଯେ ଆମ୍ଭର ଯେଉଁ ପ୍ରସଙ୍ଗ ଚାଲିଛି, ଆମ୍ଭର ସତ୍ୟାଗ୍ରହ ଚାଲିଛି ଏବଂ ଯେଉଁ କୋର୍ଟ ନ୍ୟାୟାଳୟ ସ୍ଥାନାନ୍ତର ପ୍ରସଙ୍ଗ ଆମ୍ଭର ସବୁବେଳେ ମୁଖ୍ୟ ଦାବି। ଯେହେତୁ ଆଜି ଆଇନଜୀବୀ ଦିବସ, ଆଜି ଆଜ୍ଞା ଆମ୍ଭେ ଆମର କୌଣସି ଦାବି ଉପରେ କିଛି ଆଲୋଚନା ନ କରି ଆଜି ଆଜ୍ଞା ଆମେ ଏହାକୁ ପାଳନ କରିବୁ। ମଧୁବାବୁଙ୍କ ଜୟନ୍ତୀକୁ ଆଜି ଆମେ ପାଳନ କରିବୁ ଆଜ୍ଞା। ଏହା ହିଁ ଆଜିର କାର୍ଯ୍ୟକ୍ରମ।